ତିନିଦିନିଆ ସେସେଲ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ଜାତୀୟ ଦିବସ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ହେବେ ସାମିଲ। ସମାରୋହରେ ଗୌରବ ବଢ଼ାଇବେ ଭାରତୀୟ ନୌସେନା ଓ ଯୁଦ୍ଧପୋତ। ସେସେଲ୍ସ ସଂସଦକୁ ସମ୍ବୋଧିତ କରିବେ ମୋଦି। ରାଷ୍ଟ୍ରପତି ହର୍ମିନିଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଭେନେଜୁଏଲାରେ ଶକ୍ତିଶାଳୀ ଭୂକମ୍ପର 4 ଦିନ ପରେ ବି 50,000 ଲୋକ ନିଖୋଜ। ମୃତ୍ୟୁ ସଂଖ୍ୟା 920କୁ ବୃଦ୍ଧି। ରାଜଧାନୀ କାରକାସ ନିକଟ ଲା ଗୁଆଇରା ସବୁଠାରୁ ବେଶୀ ପ୍ରଭାବିତ। ସହାୟତା ଓ ଉଦ୍ଧାର କାର୍ଯ୍ୟ ମନ୍ଥର ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ପୁଣି ତେଜିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନରେ ଆମେରିକାର ଘନ ଘନ ଏୟାର ଷ୍ଟ୍ରାଇକ୍। ଓମାନ ଉପକୂଳରେ ଜାହାଜ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେଲେ ଆମେରିକୀୟ ସେନା। ଆଇଆର୍ଜିସିର କ୍ଷେପଣାସ୍ତ୍ର ଡ୍ରୋନ୍ ସାଇଟ୍କୁ ଟାର୍ଗେଟ। ଟ୍ରମ୍ପ କହିଲେ, ସିଜ୍ ଫାୟାର ଚୁକ୍ତି ଭାଙ୍ଗିଛି ଇରାନ, ପରିଣାମ ଭୋଗିବାକୁ ପଡ଼ିବ। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ହେବ ଶୁଣାଣି। ଉଭୟ ରାଜ୍ୟ ଜୁନ୍ 16 ତାରିଖରୁ ଜୁନ୍ 26 ମଧ୍ୟରେ କରିଛନ୍ତି ଆଲୋଚନା। ଦୁଇ ରାଜ୍ୟ ବ୍ୟାପକ ଆଲୋଚନା ନେଇ ଟ୍ରିବ୍ୟୁନାଲକୁ କରିଥିଲେ ନିବେଦନ। ଆଜି ଟ୍ରିବ୍ୟୁନାଲକୁ ହସ୍ତାନ୍ତର କରିବେ ରିପୋର୍ଟ।